ପାଇଁ ସମସ୍ତେ ଭାରତୀୟ ଜନତା ପାର୍ଟି ଆକର୍ଷିତ ହେଉଛନ୍ତି। ବିଜେପିର ଅନ୍ୟ ନାମ ବିକାଶ, ବିଶ୍ୱାସ ଏବଂ ଆମ ଭିତରେ ଗୋଟେ ଆତ୍ମୀୟତା ଆଉ ଭ୍ରାତୃତ୍ୱ ପାରିବାରିକ ସମ୍ପର୍କ ଆମ ସମସ୍ତଙ୍କୁ ବାନ୍ଧି ରଖିଛି, ଆମ ସମସ୍ତଙ୍କୁ ସାଙ୍ଗରେ ନେଇଛି। ଆଜି ଯେଉଁମାନେ ମିଶିଲେ, ସେମାନେ ଆମ ସହିତ ମିଶି କାମ କରିବେ। ସେମାନେ ମିଶିକି ଆମେ କାମ କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହେବ। ଆଜି ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରିବା ପାଇଁ ଯେଉଁମାନେ ହେକ୍ଟର ଜମି ଜଳସେଚିତ ହେବ, ଆମେ ଅର୍ଥ ବରାଦ କରୁ ଏବଂ କ୍ରିୟାନ୍ୱୟନ 2 ବର୍ଷର 1.5 ବର୍ଷର ଚାଲିଛି। ଏବଂ ଆମେ କହିଛୁ ଯେ 75,000 କିଲୋମିଟର ରାସ୍ତା କରିବୁ। ଆମେ ଅଥରିଟି ବିଧାନସଭାରେ ପାସ୍ କରିସାରିଛୁ। ଆମେ କହିଲୁ 3,500 ଟଙ୍କା ଭତ୍ତା ଦେବୁ। ଆଜି ଅକର୍ମଣ୍ୟ 80 ବର୍ଷ ବୁଢ଼ା ବୁଢ଼ୀଙ୍କୁ ଭତ୍ତା ଦେବା ଆରମ୍ଭ କଲୁ। ରତ୍ନ ଭଣ୍ଡାର ଖୋଲିବା ଗୋଟେ ଲୋକଙ୍କ ଭିତରେ ଚର୍ଚ୍ଚା ବିଷୟ ଥିଲା, ତାକୁ ଖୋଲିଛୁ। ଆମେ ଯାହା ଯାହା କହିଛୁ, ସବୁ କ୍ରିୟାନ୍ୱୟନ ଗୋଟି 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 କରିଚାଲିଛୁ। ଘଟୁଛନ୍ତି ପରିବର୍ତ୍ତନ ଏଇଥିପାଇଁ ହେଲା ଗଣତନ୍ତ୍ର ଚମତ୍କାରିତା। ଗଣତନ୍ତ୍ରରେ ସରକାର ଯେତେବେଳେ ଲଗାତାର ଆସିଲା ତିନି ତିନି ଥର, ସେମାନେ ସାଧାରଣ ଏମଏଲଏ, ମନ୍ତ୍ରୀ, ଏମପି ତ ଭୁଲିଗଲେ, ସାଧାରଣ ଲୋକଙ୍କ କଥା କିଏ ପଚାରେ? ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ସମସ୍ତେ ଗୋଟେ ଲୋକ ନିର୍ବାଚିତ କରିଥିବା ସରକାରର ଗର୍ବ ଅହଙ୍କାର ତାଙ୍କୁ ନଷ୍ଟ କରିଦେବା। ଆଜି ଆମେ ସମସ୍ତେ ଏକ ହେଇ କାମ କରିବା ଏବଂ ମୁଁ ବିଶ୍ୱାସ ଦେବି, ଯେଉଁମାନେ ଆଜି ମିଶିଲେ, ସେମାନେ ଆମେ ସମସ୍ତେ ଗୋଟିଏ ଟିମ୍ ସ୍ପିରିଟରେ ସମସ୍ତେ କାମ କରିବା ଏବଂ ଆମର ସେଭଳି ପରିସ୍ଥିତି, ସେଭଳି କଠିନ ପରିସ୍ଥିତି ଆସିବ, ସମସ୍ତେ ସାଙ୍ଗ ହେଇକି ଛିଡ଼ା ହେବ। ଇଏ ପାଇଁ ଆମେ ସମସ୍ତେ ସଂକଳ୍ପ ନେଇକି ଆମ କାମ କରୁଛୁ। ଆମ ଭିତରେ ଆତ୍ମୀୟତା ସମାଜକୁ, ଦେଶକୁ ଆଗକୁ ନେବ, ଓଡ଼ିଶା ପ୍ରଦେଶକୁ ଆଗକୁ ନେବ। ଓଡ଼ିଶା ଏକ ନମ୍ବର ରାଜ୍ୟ।
ଦଳରେ ସାମିଲ ହେଇଛନ୍ତି। ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଭଦ୍ରକ ଆଉ ଭୁବନେଶ୍ୱର ନର୍ଥ ଆଉ ଗଞ୍ଜାମ ଜିଲ୍ଲାର ଖଲିକୋଟ ଆଉ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବିଭିନ୍ନ ବହୁତ ବରିଷ୍ଠ କର୍ମୀ, ସାଂସଦ, ପୂର୍ବତନ ସାଂସଦ, ପୂର୍ବତନ ଏମଏଲଏ, ପୂର୍ବତନ ମାନେ ଜିଲ୍ଲା ପରିଷଦ ସଭାପତି, ସମିତି ସଭ୍ୟ, ଅନେକ ବରିଷ୍ଠ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ମିଶିଛନ୍ତି। ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ବିଚାରଧାରା ତଥା ଡବଲ ଇଞ୍ଜିନ୍ର ସରକାର ଓଡ଼ିଶା ବିକାଶ ପାଇଁ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକି ଯେଭଳି ଭାବରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଦଳରୁ ଆସିକି କର୍ମୀ ମିଶୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ବିଜେପି ଭବିଷ୍ୟତ ବହୁତ ଆଗରେ ଅଛି। ମୁଁ ଆଶା କରୁଛି ଏଟା ସମସ୍ତଙ୍କ ପାଇଁ, ବିଶେଷ କରି ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ଉପାଦେୟ ବୋଲି ମୁଁ ଆଶା କରୁଛି।
ସାର୍, ବିଜେପି ମିଶ୍ରଣ ପରେ ତ ବହୁତ ଲୋକ ସାମିଲ ହେଉଛନ୍ତି। ଆଗାମୀ 2029 ନିଶ୍ଚିତ ଭାବରେ ଆସିବ ବୋଲି କ'ଣ?
ଦେଖନ୍ତୁ, 2029 ନିର୍ବାଚନ ପୂର୍ବରୁ ଅନେକ ଲୋକାଲ ଇଲେକ୍ସନ୍ ଅଛି, ପଞ୍ଚାୟତ ହେଉ, ମ୍ୟୁନିସିପାଲିଟି ହେଉ କିମ୍ବା ସମବାୟ ଇଲେକ୍ସନ୍ ହେଉ, ଏସବୁର ପରୀକ୍ଷା ବି ହେବ ଆଗାମୀ ଦିନରେ। ଆଉ 2029 ନିର୍ବାଚନରେ ନିଶ୍ଚିତ ଭାବରେ ବିଜେପି ହିଁ ରହିବ, ଏଥିରେ କିଛି ସନ୍ଦେହ ନାହିଁ। ବିରୋଧୀ ଦଳର ଭୂମିକା ଆପଣମାନେ ଦେଖୁଥିବେ। ଆଉ ଯେଭଳି ଭାବରେ ବିଜେପି ମଜବୁତ ହେଉଛି, ନିଶ୍ଚିତ ଭାବରେ 2029ରେ ବିଜେପି ହିଁ ସରକାର ରହିବ।
ଧନ୍ୟବାଦ।
ତା ସଙ୍ଗେ ସାଙ୍ଗେ ଆପଣ କେଉଁ ଅଞ୍ଚଳରୁ ଆସି ଆପଣ ଆସି ମିଶ୍ରଣ ପର୍ବ ସାମିଲ ହେଇଛନ୍ତି?
ମୁଁ ଉତ୍ସାହିତ ସହ ଆଜି ମୁଁ ଜଏନ୍ କରିଛି ଆମର ଏଇ ମିଶ୍ରଣ ପର୍ବରେ। ତ ମୁଁ ଆକ୍ଚୁଆଲି ବ୍ରହ୍ମପୁର ବିଲଙ୍ଗସ୍ କରେ। ବ୍ରହ୍ମପୁରରେ ମୁଁ 2015 ମସିହାରେ ମୁଁ ବିଜେପିରେ ଜଏନ୍ କରିଥିଲି। ବଟ୍ ମୁଁ ବର୍ତ୍ତମାନ ଏଠିକି ଆସିଲା ପରେ, ଭୁବନେଶ୍ୱର 2 ବର୍ଷ ହେଲା ଆସିଲା ପରେ, ଏଇ ଭୁବନେଶ୍ୱରରେ ମୋର ଯେଉଁ କର୍ମକ୍ଷେତ୍ରରେ ମୁଁ ରହିଲା ପରେ, ମୁଁ ରୋଟାରୀ କ୍ଲବ୍ରେ ବି ଲାଷ୍ଟ 22 ଇୟର୍ସ ହେଲା ଅଛି, ମୁଁ ସର୍ଭିସ୍ କରୁଛି। ମାନେ ଯେଉଁଟାକି ଆମର ଟୋଟାଲ୍ ପୁରା ଆମର ଯେଉଁଟାକି ଲୋକମାନଙ୍କ ପାଇଁ ସେବା କରୁଛୁ, ସବୁ କରୁଛୁ। ସେଇ ଇଏରେ ମୁଁ ବିଜେପି ଦଳକୁ ମୋତେ ଭଲ ଲାଗିଲା ଆଉ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମୁଁ ଜଏନ୍ କଲି।
ଆଗକୁ ସାର୍, ଆପଣଙ୍କର ଏମ୍ କ'ଣ ଅଛି ଏଥିରେ ଜଏନିଂ କଲା ପରେ?
କିଛି ନାହିଁ, ଜଷ୍ଟ ମୁଁ କର୍ମୀ ହିସାବରେ ଯିବି, ସେ ଭଗବାନ ଯାହା କହିବେ।
ଯଦି ଆପଣଙ୍କୁ କିଛି ପ୍ରାର୍ଥୀ ଆକାରରେ ଆପଣ ଚୟନ କରନ୍ତି, ଆଗକୁ ପ୍ରାର୍ଥୀ ହେବା ପାଇଁ ଇଚ୍ଛା ଅଛି?
ସେମିତି କିଛି ନାହିଁ। ସେଇଟା ଭଗବାନ ଚାହିଁବେ ଆଉ ଦଳ ଚାହିଁବେ।
ଆଜି ଆପଣଙ୍କର କେତେ ଜଣ କର୍ମୀକୁ ଧରି ଆସି ଆପଣ ସାମିଲ ହେଇଛନ୍ତି?
ସୋ ଆମେ ତ 10 ଜଣ ଆମେ ଗ୍ରୁପ୍ ହେଇକି ଆସିଥିଲୁ, ଆମେ ଜଏନ୍ କରୁ।
କିଛି ତ ସେବା କାର୍ଯ୍ୟ ନେଇ ଆପଣ ଏଇ ଦଳରେ ମିଶିବେ?
ନିଶ୍ଚୟ ସେବା କାର୍ଯ୍ୟରେ ଆମେ ରହିବୁ, ସକ୍ରିୟ ରହିବୁ।
ରୋଟାରୀ ସବୁବେଳେ ସେବା କାର୍ଯ୍ୟରେ ଲିପ୍ତ ଅଛି।
ସେମିତି ସେମ୍ ରୋଟାରୀ ଯେମିତି, ବର୍ତ୍ତମାନ ଏବେ ବିଜେପି ଦଳରେ ବି ସେବା କାର୍ଯ୍ୟ।
ଗଛ ଲଗେଇବା ପାଖରୁ ଆରମ୍ଭ କରିକି ଜିନିଷ।
ସବୁ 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 ଜିନିଷ ଆମର ସେଇଟା।
ଆଜ୍ଞା।